ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଞ୍ଚା କଦଳୀରେ ଗୋଟେ ନୂଆ ରେସିପି ବନେଇବା। ଆଉ ପିଲାମାନେ ବି ଖାଉନଥିଲେ, ଏହିପରି ବନାନ୍ତୁ, ପିଲାମାନେ ବି ଖାଇବେ। ଚାଲନ୍ତୁ ଆଜି ବନେଇବା। 4ରୁ 5ଟି କଞ୍ଚା କଦଳୀକି ନେଇଛି, ଭଲ ଭାବେ ତାକୁ ଧୋଇକିରି ଚାଞ୍ଛିବା, କାଟିକିରି ଚାଞ୍ଚି ନେବା। କଞ୍ଚା କଦଳୀ ଏବେ ଆମର ଚାଞ୍ଛିଲା ପରେ ତାପରେ ମୁଁ ନେଇଛି ହଳଦୀ ପାଣି। ପାଣିରେ ହଳଦୀ ଗୁଣ୍ଡ ପକାଇ ତାପରେ ସବୁ ଚାଞ୍ଚି ସାରିଲା ପରେ କଞ୍ଚା କଦଳୀକି ସେ ହଳଦୀ ପାଣିରେ ଦେଇଦେବା। ତାପରେ ଗ୍ରେଟେଡ଼ ସାହାଯ୍ୟରେ ଗ୍ରେଟ୍ କରିନେବା। ଏହି ଗ୍ରେଟେଡ଼ରେ ବଡ଼ ଓ ଛୋଟ ଦେଇଛି, ମୁଁ ବଡ଼ ଛୋଟ ମିଶାଇକି ଗ୍ରେଟ୍ କରିଛି। ବେଶୀର କ୍ୱାଣ୍ଟିଟି ନେଇଛି ବଡ଼ରେ, ବଡ଼ ଗ୍ରେଟରରେ ଭଲ ଭାବେ ଗ୍ରେଟ୍ କରିଛି, କାହିଁକିନା ଇଏ ବେଶୀ ଛୋଟ ହେଇଗଲେ କିଛି ମାନେ ଜଣାପଡ଼ିବନି, ସେଥିପାଇଁ ବଡ଼ ଗ୍ରେଟରଟା ନେଇଛି। ତାକୁ ଗୋଟେ ବାଉଲକୁ ବାହାର କରି ଏହି କଞ୍ଚା କଦଳୀରେ ଏବେ ଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଦେଉଛି କଞ୍ଚା ଲଙ୍କା ଗୋଟେ ଆଉ 4ଟି ପିଆଜକୁ କାଟି ରଖିଛି, ତା'ର ଅଧା ମୁଁ ଦେଇଦେଲି ଚାହିଁରେ, ଆଉ ଅଧା ଚାହିଁରେ ଆମେ ତରକାରୀ ବନେଇଲା ବେଳୁ ଦେବା। ଏସବୁ ପକାଇଲା ପରେ ସେଥିରେ ଦେଇଦେବା ଏବେ ବେସନ 3 ସ୍ପୁନ୍ ଦେଇ ଭଲ ଭାବେ ମିଶାଇବା। ତା'ର ବାଇଣ୍ଡିଙ୍ଗ ଆସିବା ପାଇଁ ବେସନ 3 ସ୍ପୁନ୍ ଦେଇ ଭଲ ଭାବେ ମିଶାଇ ଦେବା। ତାକୁ ପାଣି ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ମିଶାଇବା। ଏବେ ଦେଖନ୍ତୁ ଆମର ବାଇଣ୍ଡିଙ୍ଗ ହେଲାନି, ସେଥିପାଇଁ ମୁଁ ନେଇଛି ଆଉ 2 ସ୍ପୁନ୍ ନେଇଛି ବେସନ। ବେସନ ଦେଇ ଆଉ ଥରେ ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇ ଦେଲା ପରେ ତାପରେ ତେଲ କଡ଼େଇ ବସେଇବା ଗରମ ହେବା ପାଇଁ। ଆଉ ଏହିପରି ସବୁ ଛୋଟ ଛୋଟ do ବନେଇ ଆମେ ତେଲରେ ଛାଣିବା। କଞ୍ଚା କଦଳୀ କକଲେଟ୍ ଯେପରି ବନାଉଛନ୍ତି, ଏହିପରି କକଲେଟ୍ ବନାଯାଏ, ସେହିପରି ବନେଇବା। କକଲେଟ୍ରୁ ଟିକେ ଛୋଟ ଛୋଟ ଗୁଳା କରିକିରି ବନେଇବା। ତାକୁ ଫ୍ରାଏ ହେବାକୁ ଦେବା। ଏପଟ ସେପଟ କରି ଓଲଟେଇବା। ଓଲଟେଇଲା ପରେ ତାକୁ ହେଇଗଲା ପରେ ଆମେ ବାହାର କରିଦେବା। ଏବେ କଞ୍ଚା କଦଳୀର କଟଲେଟ୍ ହେଇଗଲା, ତାକୁ ଛାଣିକିରି ବାହାର କରିଦେବା। ଆଉ ଯେଉଁ ବଳକା ଥିଲା ତାକୁ ବି ଏବେ ଦେଇଦେବା। ଆଉ ଯାହା ବଳକା ଥିଲା ତାକୁ ବି ତେଲରେ ଫ୍ରାଏ କରିବାକୁ ଦେଇଦେବା କଞ୍ଚା କଦଳୀର ବ୍ୟାଟର। ତାପରେ ଏବେ ଆମର ହେଇଗଲାଣି ନା, ଫ୍ରାଏ ହେଇଗଲାଣି, ତାକୁ ବାହାର କରିନେବା। ବାହାର କଲା ପରେ ସେହି କଡ଼େଇର ତେଲକୁ ମୁଁ ଅନ୍ୟ ଜାଗାକୁ ବାହାର କରିନେଉଛି। ଅଳ୍ପ ପରିମାଣରେ ତେଲ ରଖିଛି, ତାହିଁରେ ବସେଇଦେବା ଆମେ ତରକାରୀ। ସେଥିପାଇଁ ମୁଁ ନେଇଛି ଜିରା ଆଉ ତେଜପତ୍ର ଆଉ 2ଟି ପିଆଜ, 2ଟି କଞ୍ଚା ଲଙ୍କା, ଏସବୁ ଦେଇ ଭଲ ଭାବେ 5 ମିନିଟ୍ ଭାଜିବା। ଆଉ ସେଥିରେ ଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚଟେ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆଉ ତାକୁ ବି ଭଲ ଭାବେ 5 ମିନିଟ୍ ଭାଜିବା। ଏସବୁ ଭାଜିଲା ପରେ ମଞ୍ଚୁରିଆନ୍ ପାଇଁ ଯେପରି କାଟାଯାଏ କ୍ୟାପ୍ସିକମ୍, ପିଆଜ, ସେହିପରି ମୁଁ କାଟିକି ରଖିଥିଲି 2ଟି ପିଆଜ, ଗୋଟେ କ୍ୟାପ୍ସିକମ୍, ତାକୁ ପକାଇ ଭଲ ଭାବେ ବି ସେଟା ବି ଭାଜି ନେବା। ତାପରେ 2ଟି ଟମାଟୋକୁ ଗ୍ରାଇଣ୍ଡର କରି ନେଇଛି, ତାକୁ ଦେଇଦେବା। ଏସବୁ ଭଲ ଭାବେ ସେଥିରେ ବି ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବେ ମିଶାଇ ନେବା। ଆଉ ଟମାଟୋ ମସଲା ଭଲ ଭାବେ ସିଝିବା ପାଇଁ ମୁଁ ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ବି ଦେଖନ୍ତୁ ଆମର ସବୁ ମସଲା କଷି ହେଇଗଲାଣି ଆଉ ସବୁ ବି ସିଝିଗଲାଣି। ସେଥିରେ ଦେଇଦେବା ଏବେ 1.5 ବାଉଲ ପାଣି ବା 1.5 କପ୍ ପାଣି ହେବ। ବାଉଲରେ ମୁଁ ଦେଇଛି 1.5 କପ୍ ପାଣି। ଏସବୁକୁ 5 ମିନିଟ୍ ଫୁଟିବାକୁ ଦେବା।
ଏବେ ଦେଖନ୍ତୁ, ଛଣା ହେଇଥିବା ଯେଉଁ କଞ୍ଚା କଦଳୀର do ତାହିଁରେ ଦେଇଦେବା। ଏବେ ସେତେ ଦେଲା ପରେ ଟିକେ ଏପଟ ସେପଟ ଓଲଟେଇ ଦେବା। ଏବେ ତାପରେ 5 ମିନିଟ୍ରୁ 10 ମିନିଟ୍ ଫୁଟିବାକୁ ଦେବା। ବେଶୀ ସମୟ ଫୁଟେଇବାନି, ଆମର ସେଇ କଞ୍ଚା କଦଳୀର do କାଳେ ଭାଙ୍ଗିଯିବ, ସେଥିପାଇଁ ବେଶୀ ସମୟ ଫୁଟେଇବାନି। ଏବେ ଆମର ହେଇଗଲାଣି 10 ମିନିଟ୍। ତାକୁ ମୁଁ ଧନିଆ ପତ୍ର ଦେଇ ଭଲ ଭାବେ ମିଶାଇ ମୁଁ ଓହ୍ଲେଇ ନେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ କଞ୍ଚା କଦଳୀର କରି ଓହ୍ଲେଇ ଆଣିକିରି ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଖାଇବାକୁ ବି ଟେଷ୍ଟ ଲାଗୁଛି। ଏହିପରି ଆପଣମାନେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ଏ ରେସିପିର ନାଁ କ'ଣ ଦିଆହେବ, ମୋତେ କମେଣ୍ଟରେ ଜଣାନ୍ତୁ।